Oh my baby, what are you doing? ଆପଣମାନେ ଦେଖିପାରୁଥିବେ କଇଁଚ ଛୁଆ ଏଇଠି ଅଛି, ତା ପାଇଁକା ମୁଁ ଖାଇବା ନେଇକି ଆସିଛି। ସୋ ସେ କିଛି ବି ଖାଉନି, ତା ପାଇଁକା ବହୁତ କିଛି ଅଣା ହେଇସାରିଲାଣି, ବଟ୍ ସେ କିଛି ବି ଖାଉନି। ସୋ ଓନ୍ଲି ଭାତ ହିଁ ଖାଉଛି ସେ। ଆଉ ଦିନ ସାରା ମୁଁ ତାକୁ ଛାଡ଼ିଦିଏ ବାହାରେ, ସେ ଯାହା ଖାଉଛି ଖାଉ ବୋଲିକା। ତ ସେ କିଛି ବି ମାନେ ଖାଉଛି କି ନାହିଁ ମୁଁ ତ ଜାଣିନି। ଏଇଠି ତାକୁ ଦେଖିପାରୁଥିବେ କାଟିକି ବି ଦିଆହେଇଛି, ସେ ଯେଉଁ କ'ଣ କୁହନ୍ତି ତାକୁ, ଝୁଡ଼ୁଙ୍ଗ I think ସେଇଟା କ'ଣ କୁହନ୍ତି, ସେଇଟା ବି ଦିଆହେଇଛି, ସେ ସେଇଟାକୁ ବି ଖାଇନି। ଆଉ ଏଇଠି ତ ମାନେ ମୁଁ ପୁରା ଦିନ ସାରା ତାକୁ ମାନେ ଛାଡ଼ିଦିଏ, ସେ ଯାହା ଖାଉଛି ଖାଉ। ମାନେ ଏମାନେ ଯେତେବେଳେ ମାନେ ତଳେ ତଳେ ରୁହନ୍ତି ତ ବିଲ ବାଡ଼ରେ, ତ ମୁଁ ଭାବିଲି କି ସେମାନେ ମାନେ ଖାଉଥିବେ ସେ ଘାସ ପତ୍ର, ବାକି ସେ ଖାଉଛି କି ନାହିଁ ମୁଁ କିଛି ଜାଣିପାରୁନି। ବଟ୍ I Hope କି ସେ ଖାଉଛି। ହେଲେ ବି ମୁଁ ତାକୁ ଠିକ୍ ଟାଇମ୍ରେ ଆଣିକି ଭାତ ଦେଇଦିଏ। ଭାତ ସେ ତିନିଟା ଗୁଡ଼ା ଦେଉଛି, ସେ ତିନିଟା ଯାକ ପୁରା ଖାଲି କରିଦେଉଛି, ପୁରା ଖାଇଦେଉଛି। ତ ଏଇଟା ବହୁତ ଖୁସି ଲାଗୁଛି ସେ ଖାଉଛି। ଆଣ୍ଡ ୟା ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି ନା, ୟେସ୍, ମୋ ଦେହ ଭଲ ନଥିଲା, ସେଥିପାଇଁକା ମୁଁ ବିଲକୁଲ ବି ଟାଇମ୍ ଦେଇପାରୁନଥିଲି ବ୍ଲଗ୍ ପାଇଁକା। ଆଉ ମୋର ଗଛ ମାନେ ଗଛପତ୍ରର ହାଲତ କିଛି ଏମିତି ଦେଖିପାରୁଥିବେ, ପୁରା ବଣ ହେଇଯାଇଛି। କ'ଣ କରିବା, ବର୍ଷାରେ ଯେଉଁ ପ୍ରକାର ମାନେ ଅବସ୍ଥା ହେଇଛି ମୋ ଛାତର, ଭଗବାନ ମୁଁ କ'ଣ କହିବି। ଏଇ ଗଛ ପୁରା ମାନେ ମୁଁ ଭାବିଥିଲି ଏଇ ଯେଉଁ ଗଛଟା ମୋର ମାଳିଛି ତାକୁ ମୁଁ ବାଡ଼ି ଦେଇକି ଏମିତି ଦେଇଥିଲି ସିଧାରେ, ମୁଁ ଭାବିଥିଲି ସେ ସେମିତି ଯିବ, ସେପଟୁ ସେମିତି ଯାଇକି ପୁରା ଛାତ ଉପରେ ମାଳିବ, କିନ୍ତୁ କିଛି ହେଲାନି। ତାର ସେ ଗଲା, ପୁଣି ରିଟର୍ଣ୍ଣ ଆସିଲା, ପୁଣି ରିଟର୍ଣ୍ଣ ଆସିଲା। ଆପଣମାନେ ଦେଖିପାରୁଥିବେ, ଏଇ ପାଖରେ ଦେଖନ୍ତୁ। ଆଉ ସେ ତା ଡାଳ ଗୁଡ଼ା ଦେଖିପାରୁଥିବେ କେଉଁଠି କେଉଁଠି ଲମ୍ବିଛି। ଏଇଠି ପତ୍ର ରହିଲା, କୁଆଡ଼େ ସେ ଲମ୍ବୁଛି ଭଗବାନ ଜାଣନ୍ତି। ଆଉ ହଁ, ମାନେ ମୁଁ ଭାବିନଥିଲି, ହଁ ମୁଁ ଭାବିଲି କି ହଁ ଏଇଟା ଗୋଟେ ଲମ୍ବୁଛି ତ ଲମ୍ବୁଛି, ମୁଁ ଭାବିଲି ଆକୁ ପରେ କାଢ଼ିକି ଫିଙ୍ଗା ହେଇଯିବ, କିଛି ତ ଲାଭ ନାହିଁ ୟାର ବୋଲି ଭାବିଥିଲି। ସାଙ୍ଗମାନେ, ଏଇଟା ହେଉଛି ବୋଇତାଳୁ ଗଛ ହେଲା, ବୋଇତାଳୁ, ହଁ ବୋଇତାଳୁ ଗଛ। ବୋଇତାଳୁ ଗଛରେ ଫୁଲ ହୁଏ, ଆପଣମାନେ ଜାଣିଛନ୍ତି? ୟେଲୋ ୟେଲୋ ଏତିକି ସାଇଜ୍ର ଫୁଲ ହୁଏ, ସେ ଫୁଲକୁ ଚିପ୍ସ କରିକି ଖାଆନ୍ତି। ଆପଣମାନେ ଦେଖିପାରୁଥିବେ ମୋ ଗଛରେ କେତେ ସାରା ହେଇଛି। ଆଣ୍ଡ ମୁଁ ଏଇଠୁ ତିନିଟା ନେଇକି ଆମର ଚିପ୍ସ ଛଣିକି ଖିଆ ହେଇସାରିଲାଣି, ତିନିଟା ଯାକ ପିଠଉ ଭଜା ହେଇଥିଲା। ଆପଣମାନେ ଦେଖିପାରୁଥିବେ ଏଇଟା କାଲିକି ଯେମିତି ହେଲେ ଫୁଟିବ, ସେଇଟା ଫୁଟିଲେ ମୁଁ ଆପଣମାନଙ୍କ ପାଇଁକା ଫଟୋ କାଢ଼ିକି ଦେଇଦେବି। ଆଉ ମୁଁ ଆର କଢ଼ ଗୁଡ଼ା ଦେଖାଉଛି କେତେ ସାରା କଢ଼ ହେଇଛି, ଆପଣମାନେ ଦେଖିପାରୁଥିବେ କଢ଼ ଗୁଡ଼ା ପୁରା ଭରି ଭରିକି ଗଛ ସାରା ହେଇଛି। ଆଉ ମୁଁ ଭାବୁଛି କି ସବୁଗୁଡ଼ା ମାନେ ଫୁଟିବ, ପୁରା ଆଶା ଅଛି ଫୁଟିବ। ଯେଉଁ ଏତେ ମାନେ ଏତେ ଛୋଟ ଗଛ, ଆଉ ଏଇ ଯେଉଁ ଗଛଟା ଉଠିଛି ହେଲା, ମୁଁ କେଉଁଠି ଲଗେଇନି, ସେ ନିଜେ ନିଜେ ସେ କମ୍ପୋଷ୍ଟରୁ ହେଇଛି ହେଲା। ଦେଖିପାରୁଥିବେ କେଉଁ ଜାଗାରେ ସେ ହେଇଛି, ଏଇଠି ମାନେ ଗୋଟେ ଗଛର ସେ ଗୋଟେ ମୂଳରେ ହେଇଛି, ମାନେ ଦେଖିପାରୁଥିବେ ଚେରର କିଛି ମାନେ ନାହିଁ, ଏ ଗଛରେ କିଛି ନାହିଁ, ମାନେ ସେତିକିରେ ସିଏ ଏତେ ବଢ଼ିକି ଭଗବାନ ଦୁଇଟା ଫୁଲ ଦେଇ ସାରିଲାଣି। ମୁଁ ଆଉ କ'ଣ କହିବି, ଯାହା ହଉ ଏତେ ବଢ଼ିଆ ମାନେ ଫୁଟୁଛି। ବର୍ଷା ପାଣି ପଡ଼ିଲେ ନା ମାନେ ଗଛମାନଙ୍କର ପୁରା ଅଲଗା ମାନେ ପ୍ରେମ, ତାଙ୍କମାନଙ୍କୁ ଦେଖିଲେ ପୁରା ପ୍ରେମ ଭରି ହେଇଯିବ। ଆପଣମାନେ ଦେଖିପାରୁଥିବେ ଏଇ ଫୁଲ କେତେ ଜୋରସେ ଫୁଟୁଛି। ଓ ଭାଇ, ଏଇଠି ଫୁଟୁଥିଲା ନା, ଏବେ ଏଇଟା ହେଇଗଲା, ନୂଆରେ ଗୋଟେ ବାହାରିଲା। ତ ବହୁତ ସାରା କଢ଼ ହେଇଛି, ଦେଖାଯାଉ। ଏଇଟା ଗୋଟେ କ'ଣ ଗୋଟେ ଛୋଟିଆ ଗଛଟେ ଉଠିଛି, ଅମୃତଭଣ୍ଡା ନା କ'ଣ ବୋଧେ ଲାଗୁଛି। ଏ ଭଗବାନ, ଏଇ କମ୍ପୋଷ୍ଟରେ କ'ଣ ସବୁ ପନିପରିବା ପଡ଼ୁଛି, ତ ସବୁ ପନିପରିବାରୁ କେଉଁଠି କ'ଣ ଗଛ ଉଠି ଯାଉଛି ମୁଁ ନିଜେ ବି ଜାଣିପାରୁନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ହେଇଛି, ଆଉ ଆର ବାସ୍ନା ଯେଉଁ ମାନେ ୱାଓ। ଆଉ ଏଇଟା ତ ଛାଡ଼ ଭାଇ, ମୁଁ ଟିକେ ଆଣିକି ଲଗେଇଥିଲି, ସେ ପୁରା ମଉଳିଲାଣି ପୁରା, ମାନେ ଛାତ ମୋର ଦେଖିଲେ ମୋତେ ଲାଗୁଛି ମୁଁ କେଉଁ ଗୋଟେ ବଗିଚାକୁ ଆସିକି ଠିଆ ହେଇଛି। ଆପଣ ଦେଖିପାରୁଥିବେ କେତେ ବଡ଼ ହେଇସାରିଲାଣି, ଛାତ ମୋର ଅବସ୍ଥା ନାହିଁ। ଆଉ ଏଇଟା ହେଲା କଇଁଚର ତାର ଡବା, ସେ ଯେଉଁଠି ରୁହେ। ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଯେଉଁ ମୁଁ କରିଥିଲି ମଝିରେ ଯେଉଁ ଲଗେଇଥିଲି ଛୋଟ ଛୋଟ ହେଇକି ଥିଲା, ଏବେ ବଢ଼ିଆ ହେଇଯାଇଛି। ଆଉ ଏଥିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ଏବେ ଟିକେ କଢ଼ ଫଢ଼ ସବୁ ଟିକେ କମିଯାଇଛି, କାହିଁକିନା ବର୍ଷା ଫର୍ଷା ହେଇକି ଏଠି ଟିକେ ପାଣି ଗୁଡ଼ା ବେଶୀ ଜମି ଯାଉଛି। ହେଲେ ବି ମୁଁ ଆକୁ ଟିକେ ଫିଙ୍ଗି ଦିଏ ପାଣି ଗୁଡ଼ା କାଢ଼ିକି, ହେଲେ ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ଫୁଲ ବି ଫୁଟେ, ଆଜି କେମିତି ଫୁଟିନି, କଢ଼ ଫଢ଼ କିଛି ହେଇନି ବୋଧେ ଲାଗୁଛି। ତ ମୋତେ ବହୁତ ଭଲ ଲାଗେ ଏଇ ଗଛ, ଏତେ ବଢ଼ିଆ ବଢ଼ିଲା ଏ ଗଛଟା, ବହୁତ ଖୁସି ଲାଗିଲା। ସୋ ମୁଁ ଯାଉଛି ଭିତରକୁ, କଇଁଚକୁ ତ ଖାଇବାକୁ ଦେଇସାରିଲେଣି। ଆଜିର ପାଗ ବି ବହୁତ ବଢ଼ିଆ ଅଛି ୱେଦର, କାହିଁକିନା ଆଜି ବର୍ଷା ଫର୍ଷା କିଛି ବି ନାହିଁ। ସକାଳେ ମୁଁ ବହୁତ ବର୍ଷା ହେଇଥିଲା, ସକାଳେ ଉଠୁ ଉଠୁ ତ ଦେଖିଥିଲି, ଓ ଭାଇ କ'ଣ ସେ କହିବି ଆଉ ବର୍ଷାର ମାନେ ଆଉ କ'ଣ କହିବି, ପୁରା ମେଘ ମାନେ ପୁରା ଅନ୍ଧାର କରିଦେଇଥିଲା। ମୁଁ ଭାବିଥିଲି ମୁଁ କିଛି କରିପାରିବିନି ଆଜି, ହେଲେ ବି ମାନେ ବର୍ଷା ହେଲା, ବହୁତ ବର୍ଷା ହେଲା, ହେଲେ ବି ପୁରା ଏବେ ପୁରା ଖରା ପଳେଇ ଆସିଲାଣି, ସୂର୍ଯ୍ୟ ଦେବତା ହେଇଗଲେଣି। ଆଉ କ'ଣ କରିବା। ହଁ ଚାଲନ୍ତୁ, ମୁଁ ଭିତରକୁ ଯାଉଛି ଆଣ୍ଡ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ତ ମାନେ ଏତେ ବହୁତ ଖୁସିର କଥା କି ଲାଇକ୍ ମୋର କିଏ ସବସ୍କ୍ରାଇବର କି ଫ୍ୟାନ୍ସ ମୋତେ ଆଜି ଯାଏଁ କିଛି ଦେଇନଥିଲେ, ଆଣ୍ଡ ଫାଇନାଲି ଗୋଟେ ଭାଇ ଆଜି ମୋ ଘରକୁ ପଳେଇ ଆସିଛନ୍ତି ମୋତେ ଗୋଟେ ଗିଫ୍ଟ ଦେବା ପାଇଁ, ଛୋଟିଆ ଗିଫ୍ଟ। ତ ସିଏ ମୋର ଆର୍ଟ କରିଛନ୍ତି, so I am really very very happy to see.
ଆପଣମାନେ ଦେଖିପାରୁଥିବେ ଏତେ ବଢ଼ିଆ ଆର୍ଟ। ଆଣ୍ଡ ଆର ଗୋଟେ ଏମିତି ଗୋଟେ ଫଟୋ ବି ଅଛି ମୋର, ଫଟୋ ସାଙ୍ଗରେ ଏଇଟା ମୁଁ ପକେଇଦେବି। ସୋ ଆଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ରାଜ କିରଣ, ରାଇଟ୍? ତାଙ୍କୁ ପ୍ଲିଜ୍ ଯାଇକି ସମସ୍ତେ ଫଲୋ ମାରିବେ। ଆଉ ସେ ପେଡ଼୍ ନେଇକି ତମର ମାନେ ମୋର ତ ସେ ଫ୍ରିରେ ହିଁ କରିଦେଇଛନ୍ତି, କାହିଁକିନା ସେ ମୋର ବହୁତ ବଡ଼ ଫ୍ୟାନ୍। ସୋ ପ୍ଲିଜ୍ ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରିବେ କି ସେ ସମସ୍ତଙ୍କର ପେଡ଼୍ କରିକି କରିଦେବେ। ଓକେ, ତ ତାଙ୍କ ଆକାଉଣ୍ଟକୁ ସମସ୍ତେ ଯାଇକି ଫଲୋ ମାରିବେ। And again thank you so much ଏତେ ଭଲ ଆର୍ଟ ପାଇଁ, ବହୁତ ଭଲ ଲାଗିଲା ରିଏଲି।
Welcome.
ଆଉ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ମୋ ଫ୍ୟାନ୍ସ ମାନେ ଆସିକି ମୋତେ ଘରେ ଗିଫ୍ଟ ଦେଇକି ଯିବେ। Thank you. ତମେ ଏଇଠି କେଉଁଠି ରହୁଛ ତାହେଲେ ନା, ମୋ ଘର ପାଖାପାଖି?
ସିଆଡ଼େ ଅଛି।
ମୋତେ ଆଗରୁ କେବେ ଦେଖିଥିଲ?
ହୁଁ।
ସେ ଆମ ଘର ମାନେ ପାଖାପାଖି। ମୁଁ ତ ଡିକ୍ଲେୟାର କରିବିନି ସେ କେଉଁଠି, ମୁଁ ଜାଣିଛି କିନ୍ତୁ ମୁଁ କହିବିନି, କାହିଁକିନା ମୋ ଘରର ଆଡ୍ରେସ୍ ମାନେ ଜାଣିଯିବେ ସମସ୍ତେ। So again thank you so much. Okay,
Welcome.
hi friends. So ଆଜି ବୋଧେ ମାନେ କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ମୁଁ ମୋର ଇଣ୍ଟ୍ରୋ ବି କେମିତି ଷ୍ଟାର୍ଟ କରୁଥିଲି ଭୁଲିଗଲିଣି। ମାନେ ଏତେ ଦିନ ପରେ ଆଜି ମୁଁ ବ୍ଲଗିଂ ବନଉଛି, ମାନେ କରୁଛି, ମାନେ କ୍ୟାମେରା ଆଗରେ ଭାଇ, ମାନେ 1 week 2 week, 2 week ମୁଁ ମାନେ ରେଷ୍ଟ ନେଇଛି। ଆଣ୍ଡ ମୁଁ କିଛି ବି ଭିଡ଼ିଓ ବନେଇନି, କ'ଣ ପାଇଁ ମୁଁ ଜାଣିନି। ମୋତେ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, ନା ମୁଁ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଥିଲି, ନା କି ମୁଁ ୟୁଟ୍ୟୁବରେ ଆକ୍ଟିଭ୍ ଥିଲି। ବଟ୍ ଫାଇନାଲି ଆଜି ପଳେଇ ଆସିଲି, କାହିଁକିନା ଏତେ ଗାଳି କଲେ ଘରେ, ମୁଁ କ'ଣ କହିବି। ଘରେ ମାମା ପଚାରୁଛି, ତୁ କରିବାର ନଥିଲା ଯଦି ଷ୍ଟାର୍ଟିଂ କାହିଁ କରୁଥିଲୁ? ହେଲା, ଲୋକମାନେ ମାନେ କ'ଣ କହିବି, ମାନଙ୍କର ଲୋକମାନଙ୍କର ଗୋଟେ କେତେ ଜଣ ଅଡ଼ିଏନ୍ସ ଅଛନ୍ତି, ମୁଁ ସମସ୍ତଙ୍କୁ କହିବିନି। ସମସ୍ତଙ୍କୁ ଯଦି କହିବି ଦେନ୍ ମୋତେ କିଛି ଲୋକ ସୋ ବୋଲିକା କହିବେ। ମୁଁ କିଛି ଲୋକଙ୍କୁ ନେଇକି କହୁଛି, କିଛି ଲୋକମାନେ ଏତେ ଆଡ଼ିକ୍ଟେଡ଼ ମୋ ବ୍ଲଗ୍ରେ, ମାନେ ଏମିତି କେଉଁ ଦିନ ନାହିଁ 2 ୱିକ୍ସ ଭିତରେ ଯେଉଁ ଲୋକମାନେ କି ମୋତେ ମେସେଜ୍ କରିନାହାନ୍ତି କ'ଣ ପାଇଁ ବ୍ଲଗ୍ଟା ଆସୁନି, ହେଲା। ତ ହେଲେ ବି ମୁଁ ପ୍ରାୟ ଜଣଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେଇଛି ମୋର କ'ଣ ହେଇଥିଲା, ଆଉ ଅଧା ଜଣଙ୍କୁ ମୁଁ ଦେଇନି, କାହିଁକିନା ଏତେ ସାରା ମାନେ ଇଏ ଆସିଥିଲା, ମୁଁ ଡିଏମ୍ସ ଆସିଥିଲା, ମୁଁ କିଛି ଚେକ୍ କରିପାରିଲିନି। ସୋ ପ୍ରୋବ୍ଲେମଟା ଏଇଟା କି କ୍ୟାମେରା ଆଗରେ ଆସି ଆସିକି ମାନେ ମୁଁ ନିଜକୁ ନିଜେ ଟାଇମ୍ ଦେବା ଭୁଲି ଯାଇଥିଲି। ଲାଇକ୍ ସବୁବେଳେ ଗୋଟେ କ୍ୟାମେରା ଆଗରେ ରହୁଥିଲି, କ୍ୟାମେରାକୁ ଧରୁଥିଲି ଦିନ ରାତି 24 ଘଣ୍ଟା, ଦିନ ସାରା ବ୍ଲଗିଂ, ଇଭିନିଂରେ ହେଲା ସରି ଇନଷ୍ଟା ଭିଡ଼ିଓସ୍, ଇନଷ୍ଟାରୁ ପୁଣି ସେଇ ମାନେ ଫୋନ୍ ଦୁନିଆ ଛଡ଼ା ମୁଁ ଆଉ କିଛି ଦେଖିବାକୁ ପାଉନଥିଲି। ବାକି ହେଲେ ବି ମୁଁ ଘରେ ମୋତେ ଗାଳି କଲି କି ତୁ ଏତେ ସାରା ସବସ୍କ୍ରାଇବର କଲୁ, ଏତେ ପରିଶ୍ରମ କରିକି, ଏତେ ସାରା ଭଲ ପାଇବା ତୁ ଆଣିଲୁ, ତାପରେ ଏବେ ପୁଣି ବ୍ଲଗିଂ ବନ୍ଦ କରିଦେଲୁ, ତ ଏଇଟା କ'ଣ ଚଲେଇଛୁ ତୁ? କ'ଣ ଯଦି ତୁ କରିବୁନି ଦେନ୍ ୟୁଟ୍ୟୁବ୍ ଚ୍ୟାନେଲଟା ଡିଲିଟ୍ କରିଦେ। ମାମା ମୋତେ ଏମିତି କହିଲା। ତାପରେ ମୁଁ ଭାବିଲି ହଁ, ମାମା ବି ଠିକ୍ କଥା କହୁଛି, କାହିଁକିନା ମୁଁ ଏତେ ପରିଶ୍ରମ କଲି, ପରିଶ୍ରମର ଫଳ ମୋତେ ମିଳିଛି, ତ ମୁଁ କାହିଁକି ମାନେ ବନ୍ଦ କରିବି, ହେଲା। ତ ଏମିତି ବନ୍ଦ କରିବାଟା ଠିକ୍ ରହିବନି। ତାପରେ ନିଜେ ବି ଭାବିଲି କି ଯଦି କିଛି କଷ୍ଟ ହିଁ କରିବିନି ତ କେମିତି ଫଳ ମିଳିବ, ରାଇଟ୍? ତ ଫାଇନାଲି ମୁଁ ବେକ୍ ହେଇଗଲି। ଯେତିକି ଦିନ ମୋତେ ରେଷ୍ଟ ନେବାର ଥିଲା ମୁଁ ନେଇସାରିଛି। ଆଣ୍ଡ ମୁଁ ପ୍ରମିସ୍ ତ କରିବିନି, ବାକି ମୁଁ ଟ୍ରାଏ କରିବି କେତେବେଳେ ବ୍ଲଗିଂ ପକାଇବା ପାଇଁ। ମୁଁ ଭାବୁଛି କିଛି କିଛି କରିବି ଦିନକୁ, ମାନେ ଘରେ ବସି ବସି କହିବି ମୁଁ ବୋର୍ ହିଁ ହେଉଛି, ମାନେ ତ ଘରେ ତ ରହିଲେ କି ଡେଲି ବ୍ଲଗ୍ କରିପାରିବିନି, ଘରେ ରହିଲେ କେବେ ବି କିଏ ଡେଲି ବ୍ଲଗ୍ କରିପାରିବନି, କାହିଁକିନା ସେ କ'ଣ ଦେଖେଇବ ମୁଁ ଜାଣିପାରୁନି। କାହିଁକିନା ମୁଁ ଏତେ ଜଣଙ୍କୁ ସବସ୍କ୍ରାଇବ୍ କରିଛି, ହଁ ଅଛନ୍ତି, ମାନେ ଏବେ ଦେଖନ୍ତୁ ମୋ ସହିତ କିଏ ଯଦି ଗୋଟେ ଥାନ୍ତା ଦେନ୍ ତା ସହିତ କ'ଣ ଟାଇମ୍ ପାସ୍ କରନ୍ତି, କ'ଣ କରନ୍ତି, ସେଇଟା ଗୋଟେ ବ୍ଲଗ୍ରେ ପକେଇଥାନ୍ତି, ମଜା ମଜା ହେଇଥାନ୍ତା, ସେସବୁ ପକେଇଥାନ୍ତି। ଆଉ ମୋ ଘରେ କିଏ ରହିଲା? ନା ଗୋଟେ ମାନେ ମଣିଷଟେ ଅଛି, ନା କୁକୁର ଗୋଟେ ଅଛି, ନା କିଛି ବି ନାହିଁ। ମାନେ ମୁଁ ପୁରା ଏକୁଟିଆ ମଣିଷ, ଏକୁଟିଆ ମଣିଷ ଗୋଟେ ରୁମ୍ରେ ଦିନ ସାରା ବସେ, ଫୋନ୍ ଫୋନ୍ ମୁଁ, ମାନେ ତା ଛଡ଼ା ଆଉ କିଛି ବି ନାହିଁ। ସୋ ମୁଁ ଭାବିପାରୁନି କି ମୁଁ କ'ଣ ବ୍ଲଗିଂ ପକେଇବି, ଆଉ ଲୋକମାନଙ୍କୁ ମୋର ବ୍ଲଗିଂ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି ଏବେ। ଆଉ ସମସ୍ତେ ପଚାରୁଥିଲେ ପ୍ରାଙ୍କ କଲ୍ କାହିଁକି ଆସୁନି? ପ୍ରାଙ୍କ କଲ୍ ବି ବହୁତ ଜଲ୍ଦି ଆସିବ। ପ୍ରାଙ୍କ କଲ୍ ପାଇଁକା ବି ମୋର ଚାଲିଛି, କାହିଁକିନା ମୁଁ ଏତେ ଦିନ ରେଷ୍ଟ ନେଇଗଲି, ତାପରେ ମୋର କିଛି ପ୍ଲାନିଂ ମାନେ ମୋ ମୁଣ୍ଡରେ ପଶିଲାଣି। ଆଣ୍ଡ ସେଇ ମଝିରେ ଏତେ ପ୍ରାଙ୍କ ପଡ଼ିଛି, ମୋତେ ଆଉ ଇଚ୍ଛା ହେଉନି ପ୍ରାଙ୍କ କରିବା ପାଇଁ। ମାନେ ମୁଁ ବି ଭାବୁଛି ଗୋଟେ ମଣିଷକୁ ଏତେ ଡିଷ୍ଟର୍ବ କରିବା ଠିକ୍ କଥା ନୁହଁ, ବାକି କରିବାକୁ ତ ପଡ଼ିବ ନା ଅବଭିୟସଲି। ତ ହେଲେ ବି ମୁଁ ପ୍ରାଙ୍କ କଲ୍ ଆଣିବି ଡେଫିନେଟଲି। ହଁ, ତ ମୋତେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓରେ ମୁଁ କହିଦେଇଥିଲି କି କଇଁଛ ପାଇଁକା ମୁଁ ବାହାରୁ ସବୁ କିଣିକି ଆଣିଛି। ତ ଲୋକମାନେ କହିଲେ କି ତୁମେ କ'ଣଟା କିଣିକି ଆଣିଛ, ହେଲା, କଇଁଛ ପାଇଁକା କ'ଣଟା କିଣିକି ଆଣିଛୁ? ତ କଇଁଛ ପାଇଁଟା ମୁଁ ଏଇ ଖାଦ୍ୟଟା ଆଣିଥିଲି। ମୁଁ ଦେଖିଥିଲି ଏଇଟା କେଉଁଠି ଗୋଟେ ହେଲା, ମୁଁ ଗୁଗଲରେ ଫାର୍ଷ୍ଟ ସେ ଯେତେବେଳେ ଆସିଲା ଘରକୁ, ମୁଁ ଫାର୍ଷ୍ଟ ଭାବିଥିଲି କି ସେ କ'ଣ ଖାଇବ, ତାକୁ ମୁଁ କ'ଣ ଖାଇବାକୁ ଦେବି, ହେଲା। ସେମାନେ ତ ମାନେ ମୁଁ ଆଗରୁ କହିଥିଲି କି ଏଇଟା କିଣା କଇଁଛ ବିଲକୁଲ ବି ନୁହଁ, କିଣା କଇଁଛ ତ ବିଲକୁଲ ବି, ହାଇବ୍ରିଡ୍ ତ ବିଲକୁଲ ବି ନାହିଁ। ଏଇଟା ହେଲା ଆମର ଦେଶୀ କଇଁଛ। ଦେଶୀ କଇଁଛ ମାନେ ଯେଉଁଟାକି ଆମର ବିଲ ତଡ଼ ଯେଉଁଠି ମାନେ ରୁହନ୍ତି, ଯେଉଁଠି ବୁଲନ୍ତି, ମାଟି ଭିତରେ ଯେଉଁଟା ରୁହନ୍ତି, ଚାଷ କଲାବେଳକୁ ଯେଉଁଟା ବାହାରେ ସେଇ କଇଁଛ। ଓକେ, ତ ସେଇଟା ହେଲା କଥା। ଆଉ ଭେଜ୍ ବି ଥାନ୍ତି, ନନଭେଜ୍ ବି ଥାନ୍ତି କଇଁଛମାନେ। ବାକି କଇଁଛକୁ କେବେ ନନଭେଜ୍ ଦିଆଯାଏନି, because ସେମାନେ ବିଷ୍ଣୁ, ହଁ ବୋଧେ ବିଷ୍ଣୁଙ୍କର ରୂପ କିଛି ଗୋଟେ ସମଥିଙ୍ଗ, କାହାର ଗୋଟେ ରୂପ, ବିଷ୍ଣୁ ବୋଧେ ଲାଗୁଛି, ବିଷ୍ଣୁ ଭଗବାନଙ୍କ ରୂପ ହେଇଥାନ୍ତି। ତ ବାହନ ରୂପ ତ କହିବିନି, ବାହନ ହୋଇଥାନ୍ତି। ତ ସେଥିପାଇଁକା ମୁଁ ପ୍ରିଫର୍ କରେନି କି ସେମାନଙ୍କୁ ମୁଁ ଆଇଁଷ ଜିନିଷ ଦେବି, ମୋତେ ଭଲ ଲାଗେନି। ତ ସେଇଟା ହେଲା କଥା। ହେଲେ ବି ତା ପାଇଁକା ଏଇଟା ମୁଁ ଭେଜ୍ର ଆଣିଥିଲି, ଭେଜ୍ର ଆଣିଥିଲି। ଆର ସେ ବିଲକୁଲ ଖାଇଲାନି, ଏଇଟା କ'ଣ ପାଇଁ ମୁଁ ଜାଣିପାରିଲିନି। ଏଇଟା ଗୋଟେ ଦେଖିପାରୁଥିବେ ଆପଣମାନେ। ଆର ସେ ମାନେ ବହୁତ ଭଲ ଥିଲା, ମୁଁ ଭାବିଲି ସେମାନେ ଖାଇବେ ବୋଲି, ବାକି ଗୋଟେ ତ ହଜିଗଲା। ମୋତେ ସମସ୍ତେ କଇଁଛ ବିଷୟରେ ବି ପଚାରୁଥିଲେ, ମାନେ କିଏ ରହିଲା କିଏ ନାହିଁ। ଏଇଟା ମୋତେ ପଡ଼ିଥିଲା 200 ଟଙ୍କା। 200 ଟଙ୍କାରେ ମୋତେ କିଛି ଏମିତିକା ଥିଲା। ସେ କିଛି ଖାଇଲାନି, ମୁଁ ତାକୁ ପୁରା କିଛି ଖାଇଲାନି, ମାନେ ଗୋଟେ ଡବାରେ ଗୋଟେ ଡବାଟି ଭର୍ତ୍ତିକି ଅଛି, ଏତିକି ତ ଖାଲି ଥାଏ ଏମିତିରେ ବି। ତାକୁ ହେଲେ ବି ମୁଁ ଦେଉଥିଲି, ସେ କିନ୍ତୁ ସିଟ୍ ବ୍ରୋ, ସେ କିଛି ବି ଖାଇଲାନି। ସୋ ମୁଁ ଆଉ ଦେଲିନି ତାକୁ। ତାପରେ ମୁଁ ଭାବିଲି ସେ କିଛି ପନିପରିବା ଖାଇବ କି। ତାପରେ ମୋର ଦୁଇ ତିନିଟା ମାନେ ସାଙ୍ଗ ଅଛନ୍ତି, ହେଲା, ସାଙ୍ଗ ବି କହିବି, ଜୁନିୟର ବି କହିବି, ସିନିୟର ବି କହିବି, କାରଣ ସେମାନଙ୍କ ଘରେ ଅଛି କଇଁଚ। ତ ସେମାନଙ୍କୁ ମୁଁ ପଚାରିଥିଲି କି ତମ କଇଁଚ କ'ଣ ଖାଉଛି? ତ ସେମାନେ ମୋତେ କହିଲେ କି ନାଇଁ ନାଇଁ, ସେ ଭାତ ଦେଇଦେଲେ ଭାତ ଖାଇଦେବ, ତ ତମେ ତାକୁ ଯାହା ଦେବ ସେ ତାହା ଖାଇବ। ତ ମୁଁ ଭାବିଲି ଆଚ୍ଛା ଠିକ୍ ଅଛି, ସେ ଯଦି ଭାତ ଖାଇବ ତାହେଲେ ଭାତ ଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଭାତ ଗୋଟେ ଦିନ କରିକି ଦେଲି, ବସିଲି ତାକୁ ଦେଖୁଥିଲି ବସିକି, ସେ ସିଏ ଖାଉଛି ନା ନାହିଁ। ବାକି ମୁଁ ବସିଥିଲି, ସେ ଖାଇଦେଲା ସବୁ ଯାକ, ହେଲା। ତ ମୁଁ ଭାବିଲି କି ନା ନା, ଇଏ ଖାଉଛି, କଇଁଚ ଭାତ ଖାଉଛି ମାନେ ମୁଁ ତାକୁ ଭାତ ହିଁ ଦେବି। ତ ମୁଁ ଏବେ ଆଉ କିଛି ମାନେ ଭାବୁନି କି ତାକୁ ଆଉ କିଛି ଦେବି, କାହିଁକିନା ସେ ଭାତ ବହୁତ ଖାଉଛି ଆଉ ହଁ ପାଣି ବି ପିଉଛି। ସୋ that's ଇଟ୍, ମୁଁ ଆଉ କିଛି ବି କରୁନି। ଆଣ୍ଡ ହଁ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ପକେଇଛି, ସେଇଟା ହେଲା କାଲି ପହରଦିନର ଷ୍ଟୋରି କି ଗୋଟେ ଭାଇ ଆମ ଘରକୁ ପଳେଇ ଆସିଛନ୍ତି। ମୁଁ କ'ଣ କହିବି, ସେ ମୋତେ ଇନଷ୍ଟାଗ୍ରାମରେ 2-3 ଦିନ ହେଲାଣି ମେସେଜ୍ କରୁଥିଲେ କି ହଁ ସିଦ୍ଧି, ମୁଁ ତୁମର ଗୋଟେ ଆର୍ଟ ବନେଇଛି, ମୁଁ ତୁମକୁ ଆଣିକି ଦେବି କି, ଏମିତି ସେମିତି। ହଁ, ମୁଁ ଭାବିଲି ହଁ ଗୋଟେ କିଏ ଗୋଟେ ଥଟ୍ଟା ମଜାରେ କହୁଛି, ଲାଇକ୍ ସେ ମୋ ଘର କେମିତି ଦେଖିବ, ସେ କେମିତି ଆସିବ, ସେ ଉପରେ ମୁଁ ଏତେ ଫୋକସ୍ କରିନି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଓକେ। ସେ ଯେତେବେଳେ କହିଲେ ମୋତେ କି ମୁଁ ତୁମକୁ ଆଣିକି ଦେବି, ସୋ ମୁଁ କହିଲି ଓକେ ଠିକ୍ ଅଛି, ମୁଁ କହିଦେଲି। ତାପରେ ସିଏ ମୋତେ ଆଣିକି ମୋତେ ଘର ପାଖକୁ ଆଣିକି, ହଁ ସେ ମୋତେ ନମ୍ବର ମାଗିଥିଲେ, ଫୋନ୍ ନମ୍ବର ମାଗିଥିଲେ। ସେ ମୋତେ ଆଟ୍ ଲାଷ୍ଟ କହିଥିଲେ କି ମୁଁ କାଲି ଆଣିକି ଦେବି। ଓକେ, ମୋତେ ମାନେ ରାତିରେ ମେସେଜ୍ କରିଥିଲେ, କହିଲେ କି ମୁଁ କାଲି ଖରାବେଳେ ଆଫ୍ଟରନୁନ୍ରେ ମୁଁ ତୁମକୁ ଆଣିକି ଦେବି। ତ ମୁଁ କହିଲି ଓକେ ଠିକ୍ ଅଛି। ତାପରେ ସିଏ ମୋତେ କିଛି ସମୟ ପରେ ମାନେ ଗୁଡ୍ ନାଇଟ୍ ମେସେଜ୍ କରିକି ଛାଡ଼ିଦେଲେ। ତାପରେ ସିଏ କାଲି ସକାଳକୁ ମୋତେ ପୁଣି ମେସେଜ୍ କଲେ କି ହାଇ ସିଦ୍ଧି, ଆଜି ମୁଁ ଆସୁଛି ତୁମକୁ ଡ୍ରଇଂଟା ଦେବା ପାଇଁ। ମୁଁ ସେତେବେଳେ ଯାଇକି ମଜାକି ଭାବୁଥିଲି। ତାପରେ ସେ ମୋତେ ନମ୍ବରଟା ମାଗିଲେ, ମୁଁ ନମ୍ବର ମୁଁ ଫୋନ୍ କରିବି, ତୁମେ ଟିକେ ତଳକୁ ଆସିବ, ନହେଲେ ମୋତେ କହିବ ମୁଁ କେଉଁଠି ଆସିବି, ତୁମକୁ ଦେଇଦେବି। ତ ମୁଁ ଠିକ୍ ଅଛି କହିକି ମୋ ନମ୍ବର ମୁଁ ଦେଇନି। ମୋ ଘରେ ଗୋଟେ ମୋର ଗୋଟେ ଏମିତି ମାନେ ସିମ୍ ଗୋଟେ ପଡ଼ିଛି, ମାନେ ଯେଉଁଟାକି ମାନେ ସେ ନମ୍ବର ମୁଁ ମୋ ନମ୍ବର କାହାକୁ ଦିଏନି, ବାକି ମୋର ସେଇ ନମ୍ବରଟା ମୋ ସମସ୍ତଙ୍କ ପାଖରେ ଅଛି, ମୋ ଫ୍ରେଣ୍ଡସ୍ ବଗେରା ସମସ୍ତଙ୍କୁ। ମୋର ଗୋଟେ ପର୍ସନାଲ୍ ଅଛି, ସେଇଟା କାହା ପାଖରେ ବି ନମ୍ବର ନାହିଁ। ତ ସେଇ ନମ୍ବରଟା ମୁଁ ତାଙ୍କୁ ଦେଇଦେଲି। ସେଇ ନମ୍ବରଟା ଦେଇସାରିଲା ପରେ ସିଏ ମୋତେ 4ଟା ନା 5ଟା ବେଳକୁ କଲ୍ କଲେ। ମୁଁ ଛାତ ଉପରେ ଠିଆ ହେଇଥିଲି। ସେ କହିଲେ ହ୍ୟାଲୋ, ତାପରେ କହିଲେ ମୁଁ ରାଜ କହୁଛି ଇନଷ୍ଟାଗ୍ରାମରୁ। ସୋ ମୁଁ ତୁମ ପାଇଁକା ଡ୍ରଇଂ ବନେଇଛି, ଡ୍ରଇଂଟା ମୁଁ ଆଣିଦେଇଛି, ତୁମେ କେଉଁଠି ଅଛ? ମୁଁ କହିଲି ମୁଁ ଛାତ ଉପରେ ଅଛି। ମୁଁ ପଚାରିଲି ତୁମେ କେଉଁଠି ଅଛ? ସେ କହିଲେ ତୁମ ଘର ତଳେ। ମୁଁ ଦେଖୁଛି ଯାଇକି ବାହାରେ ସେ କେଉଁଠି ଅଛନ୍ତି। ତାପରେ ସେ ଗାଡ଼ି ନେଇକି ଆସିଲେ। ତାପରେ ମୋତେ ସେ ଉପର ଆଡ଼ୁ ହାଇ କରିଦେଲେ, ତ ମୁଁ ଦେଖିକି ଜାଣିଦେଲି କି ହଁ ସେ। ତାପରେ ମୁଁ ତାଙ୍କୁ କହିଲି କି ଆଚ୍ଛା ଠିକ୍ ଅଛି, ତୁମେ ରୁହ, ମୁଁ ତଳକୁ ଆସୁଛି। ତାପରେ ମୁଁ ତଳକୁ ଗଲି, ସେ ପୁଣି ମୋର ଆର୍ଟ ବନେଇଥିଲେ, ଆର୍ଟ ବି ଦେଲେ ଆଉ ହାତ ମିଶେଇଲେ ବି, ବହୁତ ସାରା କଥା କି ଗପସପ କରି ଗଲେ। ସୋ ମୋତେ ବହୁତ ଖୁସି ଲାଗିଲା, ମାନେ ଇନଷ୍ଟାଗ୍ରାମର ହଉ କି ୟୁଟ୍ୟୁବ୍ର ହଉ, ସେ ଦୁଇଟା ଆଡ଼ର ମାନେ ଗୋଟେ ସବସ୍କ୍ରାଇବର ବି ଗୋଟେ ଫ୍ୟାନ୍ସ ବି ଗୋଟେ। ସେ ମୋତେ ବହୁତ ଥର ମେସେଜ୍ କରିଛନ୍ତି, ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ମୁଁ ତୁମର ବହୁତ ଆର୍ଟ କରେ, ଏମିତି ସେମିତି କହି କହିକା। ସୋ ଫାଇନାଲି ସେ ମୋତେ ଆଣିକି ଦେଲେ, ମୁଁ ଏତେ ଖୁସି ଲାଗିଲା। ସେ ପୁଣି ଲେଖିଦେଇଛନ୍ତି ଏଇଠି ଇନଷ୍ଟାଗ୍ରାମ କୁଇନ୍, ଯେଉଁଟାକି ମୁଁ ବିଲକୁଲ ବି ଡିଜର୍ଭ କରେନି। ସେ ଲେଖିଦେଇଛନ୍ତି Instagram queen. I not like a queen right ନା। ତ ସିଏ ୟାକୁ ବନେଇକି ଆଣିକି ଦେଇଛନ୍ତି ମୋତେ। ସୋ ମୋତେ ବହୁତ ଭଲ ଲାଗିଲା ଏଇଟା। ଆକ୍ଚୁଆଲି ମୋର ଗୋଟେ ଏମିତି ଫଟୋ ଅଛି, ଫଟୋ ସହିତ ମୁଁ ଆକୁ ଯୋଡ଼ିକି ପକେଇଦେବି ଥମ୍ବନେଲ୍ରେ, ଦେଖିଦେବେ ସେଠି। ବାକି ତାଙ୍କର ଆଖି ଟିକେ ଜଷ୍ଟ ଟିକେ ତେଢ଼ା ହେଇଗଲା, ବାକି it's okay, ବହୁତ ବଢ଼ିଆ ହେଇଛି। କାହିଁକିନା ମୁଁ ବି ଏତିକି ବନେଇ ପାରିବିନି, ମୁଁ ତ ଛାଡ଼, ମୋର ଗୋଟେ ଗୋଲ୍ ବି ରାଉଣ୍ଡ ହେବ କି ନାହିଁ ସେଇଟା ମୋର ଡାଉଟ୍। ମୋତେ ବିଲକୁଲ ବି ଡ୍ରଇଂ ଆସେନି। ବାକି ଏଇଟା ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ମୁଁ ଆଉ କ'ଣ କହିବି। ମୋତେ ବହୁତ ଭଲ ଲାଗିଲା। ଆକୁ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ନେଇକି ଦେଖେଇଲି, ଦେଖ ମୋତେ ଗୋଟେ ଏମିତି କିଏ ଗୋଟେ ବନେଇକି ଦେଇଛି। ସବୁଆଡ଼େ ମୁଁ ଷ୍ଟାଟସ୍ ବି ଦେଇଥିଲି, ଇନଷ୍ଟାଗ୍ରାମରେ ହଉ କି ହ୍ୱାଟ୍ସଆପ୍ରେ ହଉ, ସବୁଆଡ଼େ। ସୋ ଆକୁ କେଉଁଠି ଗୋଟେ ରୁମ୍ରେ ଲଗେଇଦେବି ଭାବୁଛି, ଦେଖିବା କ'ଣ ହେଉଛି। ବାକି ମୋତେ ବହୁତ ଭଲ ଲାଗିଲା। Again thank you so much ସେ ଭାଇଙ୍କୁ ଏତେ ସାରା ମାନେ ଭଲ ପାଇବା ପାଇଁକା ଆଉ ଏତେ ବଢ଼ିଆ ଡ୍ରଇଂ ପାଇଁକା। ତାଙ୍କେ ଏଇଟା ଘଣ୍ଟାଟି ବୋଧେ, ଘଣ୍ଟାଟି ନା ଅଧଘଣ୍ଟା ମୋର ମନେ ନାହିଁ, 2 ଦିନ ହେଇଗଲାଣି, ମୁଁ ପୁରା ଭୁଲି ଯାଉଛି କଥା ଗୁଡ଼ା। ସେ ବୋଧେ ଅଧଘଣ୍ଟା ନା ଘଣ୍ଟାଟିରେ ଏତିକି ଡ୍ରଇଂ କରିଦେଇଛନ୍ତି ବସିକି। ଆଣ୍ଡ ବହୁତ ଭଲ ଲାଗିଲା ସାଙ୍ଗମାନେ ଆକୁ ଦେଖିକି। ଆଣ୍ଡ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଗିଫ୍ଟ ଥିଲା, ତ ମୁଁ ଆକୁ ମାନେ ବହୁତ ଭଲ ଲାଗିଲା ମୋତେ। ଓକେ ଫାଇନ୍, ସୋ ମୋତେ ବହୁତ ଭଲ ଲାଗିଲା ଏଇଟା। ଆଣ୍ଡ ମୁଁ ସବୁଆଡ଼େ ବି ଷ୍ଟୋରି କରି ଦେଇଥିଲି, ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତେ କହିଲେ କିଏ ଦେଇଛି, କିଏ ଦେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତାପରେ ଏଇଟା ତାଙ୍କୁ ମୁଁ ପର୍ସନାଲି ସେ ଦେଇକି ଗଲା ପରେ ତାଙ୍କୁ ମେନସନ୍ ବି କରିଥିଲି ମୁଁ କି thank you so much. ତାପରେ କହିକା ତାପରେ ମୁଁ ତାଙ୍କୁ ପର୍ସନାଲି ବି ଗୋଟେ thanks ବି ପଠେଇଲି। ସେ ଘରକୁ ଆସିଲେ, ମୁଁ ସେତେବେଳେ ବି thank you କହିଲି, ଦେନ୍ ତାପରେ ବି thank you କହିଲି। ତ ସିଏ ମୋତେ କହିଲେ କି ତମର ଆଉ ଗୋଟେ ଡ୍ରଇଂ ଅଛି ମୋ ପାଖରେ। ସେ ବଡ଼ ଡ୍ରଇଂ ସେଠି ବନେଇଛନ୍ତି କି କ'ଣ ମୁଁ ଜାଣିନି। ସେ କହିଲେ ବହୁତ ବଡ଼ ଡ୍ରଇଂଟେ ଅଛି, ସୋ ମୁଁ ତାକୁ ବନେଇଛି ଆଣ୍ଡ ମୁଁ ତମକୁ ଦେବାକୁ ଚାହୁଁଛି। ତ ମୁଁ କହିଲି, ସେ ମାନେ ଗଲେ ତା ପରଦିନ ହିଁ ମୋତେ ମୁଁ ମେସେଜ୍ କରିଥିଲି, ସେ ସେବେ କହିଲେ। ମୁଁ କହିଲି ତମେ ଆଣି ଦେଇଥିଲ ଯଦି ଦେଇକି ପଳେଇଥାନ୍ତ। ତାପରେ ସେ କହିଲେ ନା ନା, ମୋର କମ୍ପ୍ଲିଟ୍ ହେଇନଥିଲା, ତାହେଲେ ମୁଁ ବନେଇକି ରଖିଛି, ତାପରେ ମୁଁ ତୁମକୁ ଆଣିକି ଦେବି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ଆଉ କ'ଣ କହିବି। ତାପରେ ସିଏ ବୋଧେ ଆଣିକି ଦେବେ କି କ'ଣ ମୁଁ ତ ଜାଣିନି, ବାକି ସେ ମୋତେ ସେମିତିକା କହିଲେ। ଦେଖାଯାଉ କ'ଣ ହେଉଛି। ସେ ଯଦି ଆଣିକି ଦେବେ ଦେନ୍ ଡେଫିନେଟଲି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ଟାଇମ୍ ଦେଖୁଛନ୍ତି ନା, ପଛଆଡ଼େ ଟାଇମ୍ ଦେଖୁଛନ୍ତି କି ଇଏ କେତେବେଳେ ବସିକି ଭିଡ଼ିଓ କରୁଛି। ହଁ, ଟାଇମ୍ ହେଇଛି 4ଟାକୁ ଟାଇମ୍ ଅଛି, ପୁଣି 20 ମିନିଟ୍ ଅଛି, 20-25 ମିନିଟ୍ ଅଛି। ତ ସେଇଟା ହେଲା କଥା। ମୁଁ ଖାଦି ପିଦି କରିକି ମୁଁ ଏବେ ଜଷ୍ଟ ଲଞ୍ଚ କଲି। ଆଜି ଲଞ୍ଚରେ ଥିଲା ମୋର ମଟନ୍, ତାପରେ ଭାତ, ତାପରେ ଡାଲି, ତାପରେ ଥିଲା ବିନ୍ସ ଆଳୁ ଭଜା, କାହିଁକିନା ମାମା ଖାଉନି, ମାମାର ଶ୍ରାବଣ ମାସ, ଶ୍ରାବଣ ମାସ, ହଁ ଶ୍ରାବଣ ମାସ।
ଶ୍ରାବଣ ମାସ ତ ସେଥିପାଇଁକା ସେ ଖାଉନି, ତା ପାଇଁକା ବିନ୍ସ ହେଇଥିଲା, ମୁଁ ବି ବିନ୍ସ ଖାଇଲି। ଆଣ୍ଡ ମଟନ୍ ହେଇଥିଲା, ମଟନ୍ ତ ମୋତେ ଏତେ ଭଲ ଲାଗେନି, ହେଲେ ବି ମୁଁ ଦୁଇ ତିନିଟା ପିସ୍ ଖାଇଦେଲି। ତା ସହିତ ଆଳୁ ବି ଥିଲା, ଆଳୁ ବି ଖାଇଦେଲି। ହଁ, ତ ଠିକ୍ ଅଛି। ସୋ ଏମିତି କିଛି କଥା ହିଁ ନାହିଁ କି ମୁଁ ଡେଲି ବ୍ଲଗ୍ରେ କହିପାରିବି, ସେଥିପାଇଁକା ମୁଁ ଭିଡ଼ିଓ ବନଉନି। ସୋ ଏମିତିକା ହେଲେ ବି ଆଜି ବହୁତ ଦିନ ପରେ ବନେଇଲି, ବହୁତ ଖୁସି ଲାଗିଲା ମୋତେ ସିରିୟସଲି। ଆଉ ଏତେ ସାରା କୋଲାବୋରେସନ୍ ଗୁଡ଼ା ଆସିକି ପଡ଼ିଛି, ମୁଁ କିଛି ବି କରିନି। ଦେଖାଯାଉ କେବେ କରୁଛି କ'ଣ। ମୋର ଦେହ ମୁଁ ଏବେ ନିଜେ ବି ଠିକ୍ ବୋଲି ଭାବିପାରୁନି, ହେଲେ ବି ମୁଁ ଟ୍ରାଏ କରୁଛି ପୁଣି ଫୋନ୍ ଦୁନିଆକୁ ଆସିବା ପାଇଁ। ହେଲେ ବି ମୁଁ ଟ୍ରାଏ କରିବି ବହୁତ ସାରା ଭିଡ଼ିଓସ୍ ପକାଇବା ପାଇଁ। ସମସ୍ତେ କହୁଥିଲେ ଡ୍ରେସ୍ କଲେକ୍ସନ୍ ଆଣ, ଇୟରିଂ କଲେକ୍ସନ୍ ପରେ ପରେ ଡ୍ରେସ୍ କଲେକ୍ସନ୍ ଆଣ। ମୁଁ ବନେଇବି, don't worry, ମୁଁ ବନେଇବି। ଲେହେଙ୍ଗା କଲେକ୍ସନ୍ କହିଥିଲେ କିଛି ଜଣ, ଜିନ୍ସ କଲେକ୍ସନ୍ କହିଥିଲେ, ତାପରେ କୁର୍ତ୍ତି ଫୁର୍ତ୍ତି ବଗେରା ସବୁ କିଛି, ମାନେ ଗୋଟେ ଡ୍ରେସ୍ ଇଏ କଲେକ୍ସନ୍। ସୋ ଠିକ୍ ଅଛି, ମୁଁ ଗୋଟେ ଡ୍ରେସ୍ କଲେକ୍ସନ୍ର ବି ଭିଡ଼ିଓ ନେଇକି ପଳେଇ ଆସିବି। ଆଉ ରହିଲା, ମୋତେ ବହୁତ ସାରା ଭିଡ଼ିଓ ପାଇଁକା ଇଏ ଆସୁଛି, ଆଉ ସମସ୍ତେ ପ୍ରାୟ ଲୋକ ମୋତେ ମାନେ ମେସେଜ୍ କରିକି ପଚାରୁଛନ୍ତି କି କ'ଣ କରିକି ପଚାରୁଛନ୍ତି କି ତୁମର ଚ୍ୟାଲେଞ୍ଜ ଭିଡ଼ିଓର ପାର୍ଟ 2ଟା କେବେ ଆସୁଛି। ଚ୍ୟାଲେଞ୍ଜ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ମିଳିଛି। ମୁଁ ଯେଉଁଟା କରିଥିଲି ପ୍ରିଭିୟସ୍ରେ, ବହୁତ ସାରା ଭଲ ପାଇବା ଆସିଛି, ଏତେ ଭଲ ପାଇବା ଆସିଛି, ମୁଁ ଆଉ କ'ଣ କହିବି। ଆଉ ଆମ ଚ୍ୟାନେଲକୁ ପୁରା ବର୍ଷେ ଉପରେ ବି ହେଇଗଲାଣି, କାହିଁକିନା ଆର ବର୍ଷ ଅଗଷ୍ଟରେ ମୁଁ ମୋ ଚ୍ୟାନେଲ୍ ଓପେନ୍ କରିଥିଲି ଆଣ୍ଡ ଏଇ ବର୍ଷ ଅଗଷ୍ଟ ହେଇଗଲାଣି। ସୋ ଗୋଟେ ବର୍ଷେ ଭିତରେ ଏତେ ସାରା ମାନେ 6Kର ଭଲ ପାଇବା, ଗୋଟେ ବର୍ଷେ ପରିଶ୍ରମ କଲି, ତାର ଫଳ ମିଳିଲା ମୋତେ 6000। Okay, no problem. Okay, so please ସମସ୍ତେ ଏବେ ଯାଇ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ଟା ଅଛି, ଗୋଟିଏ ଥର କ୍ଲିକ୍ କରିଦିଅନ୍ତୁ, ବାରମ୍ବାର ବି କ୍ଲିକ୍ କରିବାକୁ ପଡ଼ିବନି। ସୋ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି ତ ଟିକେ बनता है, ରାଇଟ୍? ଆଉ ଏତେ ଦିନ ଭିତରେ କିଏ କିଏ ଅନସବସ୍କ୍ରାଇବ୍ ମାରିଛ ଟିକେ କମେଣ୍ଟ କରିକି କହିଦେବ। ତମ ଭିଡ଼ିଓ କିଛି ଆସୁନଥିଲା ତ ଅନସବସ୍କ୍ରାଇବ୍ ମାରିଦେଇଛି। ମୁଁ ନୁହଁ, ଆକ୍ଚୁଆଲି ଏମିତି ବ୍ଲଗିଂ ପାଇଁ ନା ଏବେ ଦୁଇ ତିନି ଜଣ ରହିଯାଇଛନ୍ତି, ମାନେ ଆମର ଡେଲିକା ବ୍ଲଗ୍ ପଡ଼ୁଥିଲା, ବାକି ଏବେ ଆମେ ରହିଯାଇଛୁ ସବୁ କମଜୋର ହେଇକି। ସୋନାଲି ଯିଏ ଅଛି, ସୋନାଲି ବି ରହିଯାଇଛନ୍ତି, ସେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଉଥିଲେ, ସେ ବି ରହିଯାଇଛନ୍ତି, ମୁଁ ବି ରହିଯାଇଛି। ସୋ କ'ଣ ଚାଲିଛି ଏଇଟା I don't know. Okay guys, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ଏତେ ସାରା କପି ଦେଇଛି ମୁଁ ବସିକି ହେଲା। ମୁଁ ବେଶୀ ବେଶୀ ଲମ୍ବା ଭିଡ଼ିଓ କରିବିନି ଏଥର, ମୁଁ ସର୍ଟ ସର୍ଟ କରିବି, କିନ୍ତୁ କରିବି ଭାବୁଛି ସର୍ଟ ସର୍ଟ କରିବି। ବାକି ଲମ୍ବା ଲମ୍ବା କରିଦେଲେ କ'ଣ ହେଇଯାଉଛି ନା ମୁଁ କନଫ୍ୟୁଜ୍ ହେଇଯାଉଛି, ଏତେ ଲମ୍ବା ଭିଡ଼ିଓ କିଛି ତ ନାହିଁ, କାହିଁ ପକେଇବି, ମୁଁ ଡିଲିଟ୍ ମାରିଦେଉଛି। ତ ସେଇଟା ହେଲା କଥା। ଆଉ ହଁ, ତ ମୋର ସେ ଚ୍ୟାଲେଞ୍ଜ ଭିଡ଼ିଓଟା ଯେଉଁମାନେ ପଚାରୁଥିଲେ କି ପାର୍ଟ 2 କେବେ ଆସୁଛି, ଚ୍ୟାଲେଞ୍ଜ ଭିଡ଼ିଓ ପାର୍ଟ 2 ଆସିବନି ଆକ୍ଚୁଆଲି, କାହିଁକିନା ମୁଁ ଜାଣିନି। ମୁଁ ଗୋଟେ ଦିନ ରେଡ଼ି ହେଇକି ବସିଥିଲି ଆଉ ଚ୍ୟାଲେଞ୍ଜ ଭିଡ଼ିଓ ପୁରା ସୁଟିଂ ବି କଲି, ତାପରେ ଏଡ଼ିଟ୍ରେ ପ୍ରୋବ୍ଲେମ୍ ହେଇଗଲା, ମୁଁ ରାଗିକି ସବୁଗୁଡ଼ା ଡିଲିଟ୍ ମାରିଦେଲି। ଆଉ ମୋତେ ବିଲକୁଲ ବି ଇଚ୍ଛା ହେଲାନି ସେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ପାଇଁ, କାହିଁକିନା ସେଇଥିରେ ବହୁତ କଷ୍ଟ ପାଇଥିଲି, ତାପରେ ବି ହେଲେ ବି ସେଇଟା ଡିଲିଟ୍ କରିବାକୁ ପଡ଼ିଲା ମୋତେ, ଏତେ ବକବାସ ହେଇଥିଲା। ତ ମୁଁ ଚାହୁଁନି କି ପୁଣି ଥରେ ମୁଁ ସେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବି, ଦେଖାଯାଉ କ'ଣ ହେଉଛି। ହେଲେ ବି ଯଦି ବହୁତ ସାରା ଡିମାଣ୍ଡ ଆସିବ କ'ଣ କରିବି। ସୋ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ କ୍ଲିକ୍ କରିଦେବେ। So thank you so much. Jay Jagannath.